ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକି ସ୍ୱାଗତ ଜଣାଉଛି। ମୁଁ ଆଜି ସନ୍ତୁଳା ବନାଇବି। ମୁଁ ସେଥିପାଇଁ ନେଇଛି କଦଳୀ। ଦେଖନ୍ତୁ, ମୁଁ ହଳଦୀ ପାଣିରେ ବୁଡ଼େଇକି ନେଇଯାଇଛି। ବାଇଗଣ, ପୋଟଳ, ଆଳୁ, ସାରୁ, କଖାରୁ, ଗାଜର, ଭଣ୍ଡା, ଝୁଡ଼ୁଙ୍ଗ, ଟମାଟୋ ଗୋଟେକୁ କାଟିକି ନେଇଯାଇଛି। ହଳଦୀ, ଲୁଣ, ସୋରିଷ ତେଲ, ପଞ୍ଚଫୁଟଣ, ଶୁଖା ଲଙ୍କା 2ଟା, ରସୁଣ, କଞ୍ଚା ଲଙ୍କା ଗୋଟେ ଛେଚିକି ନେଇଯାଇଛି, ପିଆଜ ବଡ଼ ପିଆଜଟେ କାଟିକି ନେଇଯାଇଛି, ଭୃସୁଙ୍ଗ ପତ୍ର। ପ୍ରଥମେ ଆମେ ପ୍ରେସରରେ ଏହିସବୁ ପରିବା ଗୁଡ଼ିକୁ ପକାଇ ନେବା। କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା, ହଳଦୀ। ଏବେ ଏଥିରେ ଆମେ ଅଳ୍ପ ପାଣିକି ଦେଇନେବା। ସନ୍ତୁଳା ଆମର ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆମେ ପ୍ରେସରକୁ ବସାଇ ନେବା। ଏହିସବୁ ପରିବାକୁ ମୁଁ ଗୋଟିଏ ସିଟି ଦେଇ ନେଉଛି। ଦେଖନ୍ତୁ, ଆମର ଗୋଟେ ସିଟି ଆଇଲା ହାରି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସରରୁ ଆମର ସବୁତକ ଏୟାର ଗଲା ପରେ ଆମେ ପ୍ରେସରକୁ ଖୋଲିବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭଲସେ ସିଝିଯାଇଛି। ଦେଖନ୍ତୁ, ପରିବା ସବୁ ଗୋଟି ଗୋଟି ହେଇକି ରହିଛି। ଏମିତି ହିଁ ପରିବାକୁ ରଖିବେ, ବେଶୀ ସିଝେଇବେନି, ନହେଲେ ଆମର ସନ୍ତୁଳାଟା ବେଶୀ ସିଝାଣିଆ ଲାଗିବ। ଦେଖନ୍ତୁ, ଏଠି ମୁଁ କଡ଼େଇକି ଗରମ କରି ନେଇଛି। ଏବେ ଆମେ ସୋରିଷ ତେଲକୁ ପକାଇ ନେବା। ତେଲ ଏବେ ଗରମ ହେଇଗଲେ ଏବେ ଆମେ ପଞ୍ଚ ଫୁଟଣକୁ ପକାଇ ନେବା। ଶୁଖା ଲଙ୍କା 2ଟାକୁ ପକାଇ ନେବା। ଫୁଟଣ ଫୁଟିଗଲେ ଏବେ ଆମେ ପିଆଜ ଓ ଭୃସୁଙ୍ଗ ପତ୍ରକୁ ପକାଇ ନେବା। ଭଲସେ ଆମେ ମିଶାଇ ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲେ ଏବେ ଆମେ ଛେଚିକି ରଖିଥିବା କଞ୍ଚା ଲଙ୍କା ଓ ରସୁଣକୁ ପକାଇ ନେବା। ଭଲସେ ଭାଜି ନେବା। ରସୁଣର ଆମର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ରସୁଣ ଏବେ ଭାଜି ହେଇଗଲେ ଆମେ ସିଝେଇକି ରଖିଥିବା ପରିବାକୁ ପକାଇ ନେବା। ଭଲସେ ଆମେ ମିଶାଇ ନେବା। ସନ୍ତୁଳାଟା ଆମର ଫୁଟିବା ପାଇଁ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିନେଉଛି। ଏବେ ତ ଗୋଟେ ମିନିଟ୍ ହେଇଗଲେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଫୁଟିଗଲେଣି। ଦେଖନ୍ତୁ, ଆମର ସନ୍ତୁଳା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମେ ଗୋଟିଏ ବାଉଲକୁ ସର୍ଭ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସନ୍ତୁଳା। ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ରହୁଛି, ଜୟ।